ଆସି ପହଞ୍ଚି ଯାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯାହାକୁ ନେଇକି ମହୁଲପାଲି ଗ୍ରାମବାସୀ ଏତେ ପର୍ଯ୍ୟନ୍ତ ଅପେକ୍ଷାରେ ଥିଲେ, କେତେବେଳେ ଆସିବେ ଆମର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆପଣ ଦେଖିପାରୁଛନ୍ତି, ଏବେ ଆସି ପହଞ୍ଚିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆପଣ ଦେଖୁଛନ୍ତି ତାଙ୍କୁ କେତେ ମାତ୍ରାରେ ଲୋକଙ୍କର ସମର୍ଥନ ରହିଛି, କେତେ ଉତ୍ସାହ ଅଛି ସମସ୍ତଙ୍କ ମନ ଭିତରେ। ଅପରାଜିତା ଷଡ଼ଙ୍ଗୀଙ୍କୁ ବହୁତ ଖୁସିରେ, ବହୁତ ଆନନ୍ଦରେ ସମସ୍ତେ ପାଛୋଟି ଯାଉଛନ୍ତି ତାଙ୍କ ଗାଁକୁ। ମହୁଲପାଲି ଗ୍ରାମବାସୀ ମହୁଲପାଲି ଗାଁରେ ଏବେ ଯୋଉ ସମାରୋହ ଚାଲିଛି, ସେଠାକୁ ପହଞ୍ଚି ସାରିଛନ୍ତି ଆମର ଅପରାଜିତା ଷଡ଼ଙ୍ଗୀ। ତାଙ୍କୁ ସ୍ୱାଗତ କରାଯାଉଛି। ବହୁତ ବହୁତ ଲୋକଙ୍କ ଜନସମାଗମରେ ଅପରାଜିତା ଷଡ଼ଙ୍ଗୀକୁ ସ୍ୱାଗତ କରାଯାଉଛି। ଆପଣ ଦେଖୁଛନ୍ତି ଆମର ଫୋକସ୍ ପ୍ଲସ୍ ମାଧ୍ୟମରେ କି ଏବେ ଆସି ପହଞ୍ଚିଲେ ମହୁଲପାଲି ଗାଁରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତାଙ୍କ ସାଙ୍ଗରେ ଅଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ଏବେ ଆସି ପହଞ୍ଚି ସାରିଛନ୍ତି। ମହୁଲପାଲି ଗ୍ରାମବାସୀ ବହୁତ ସମୟ ହେଲା ଅପେକ୍ଷା କରିକି ବସିଥିଲେ, କେତେବେଳେ ଆସିବେ ସାଂସଦ ଅପରାଜିତା ଷଡ଼ଙ୍ଗୀ, କେତେବେଳେ ଆସିବେ ଆମ ପାଖକୁ। ମା ମାନେ ବହୁତ ସମୟରୁ ସେମାନେ ଅପେକ୍ଷା କରିକି ବସିଥିଲେ କି ମହୁଲପାଲି ଗାଁରେ କେତେବେଳେ ଆସିକି ପହଞ୍ଚିବେ। ସେଇ ସମୟ ଆସିଯାଇଛି, ଅପରାଜିତା ଷଡ଼ଙ୍ଗୀ ଆସିକି ପହଞ୍ଚି ସାରିଛନ୍ତି ମହୁଲପାଲି ଗାଁ।